ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା। ଆଜି ଆସନ୍ତୁ ଶ୍ରବଣ କରିବା ବଡ଼ବାଡ଼ର ଠାକୁର ବଳଭଦ୍ର ଭଗବାନ ଯେଉଁ ରଥରେ ବିରାଜିତ ହେଉଛନ୍ତି, ତାଳଧ୍ୱଜ ରଥରେ, ସେ ରଥରେ କେତେ ଠାକୁର ବିରାଜିତ ହୋଇଛନ୍ତି, କେତେ ମୁନି ଋଷି ଯକ୍ଷ ଗନ୍ଧର୍ବ ଅପ୍ସରା କିନ୍ନର ଦ୍ୱାରପାଳ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ସବୁ ରହିଛନ୍ତି, ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଆଜି ଜାଣିବେ ତାଳଧ୍ୱଜ ରଥରେ କେତେ ଠାକୁର ସବୁ ବିରାଜିତ ହୋଇଛନ୍ତି। ବିଜେ ହୁଅ ମଣିମା ହେ ଆସି ତାଳଧ୍ୱଜକୁ, ବିଜେ ହୁଅ ମଣିମା ହେ ଆସି ତାଳଧ୍ୱଜକୁ, ଭକତ ଚାହିଁଛି ତୁମ୍ଭକୁ ବଳିଆର ଭୁଜକୁ। ହେ ମହାପ୍ରଭୁ ବଡ଼ବାଡ଼ର ଠାକୁର, ଆପଣଙ୍କ ରଥ ଗଡ଼ିଲେ ସମସ୍ତଙ୍କ ରଥ ତିନି ରଥ ଗଡ଼ିବା ଆରମ୍ଭ ହବ। ଆପଣ ପ୍ରଥମେ ଗଡ଼ିଲେ, ଆପଣଙ୍କ ରଥ ପ୍ରଥମେ ଗଡ଼ିଲେ, ତାପରେ ଆପଣଙ୍କର ଭଉଣୀ ଦର୍ପ ଦଳନ ରଥରେ ବସିଛନ୍ତି, ସେ ମଧ୍ୟ ଆସିବେ। ତାପରେ ଗହଳ ଚହଳ ଲଗେଇକି ନନ୍ଦିଘୋଷ ରଥରେ ମହାପ୍ରଭୁ ଧୀରେ ଧୀରେ ଗଡ଼ି ଗଡ଼ି ଆସିବେ। ତେଣୁ ଆପଣ ବିଜୟ ହୁଅନ୍ତୁ ତାଳଧ୍ୱଜ ରଥକୁ। ଭକତ ଚାହିଁଛି ସେପଟେ ଆପଣଙ୍କର ସେ ବଳିଆର ଭୁଜକୁ। ତେଣୁ ଆପଣ ରଥରେ ଯେଉଁ ବିରାଜିତ ହେଇଛନ୍ତି ତାଳଧ୍ୱଜ ରଥରେ, ତେଣୁ ସେ ରଥରେ କେଉଁ କେଉଁ ଠାକୁର ସବୁ ବିରାଜିତ ହେଇଛନ୍ତି, ଆସନ୍ତୁ ଆଜି ଜାଣିବା। ରଥର ଅନ୍ୟ ନାମ ହେଉଛି ଲଙ୍ଗଳ ଧ୍ୱଜ ବା ହଳ ଧ୍ୱଜ ମଧ୍ୟ କୁହାଯାଏ। ରଥରେ 731 ଖଣ୍ଡ କାଠ ବ୍ୟବହୃତ କରାଯାଇଛି। ରଥର ଉଚ୍ଚତା ହେଉଛି 45 ଫୁଟ। ଆଉ ରଥର ଚକ ସଂଖ୍ୟା ହେଉଛି ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହେଉଛି 14 ଚକ। ରଥର ଆବରଣ ହେଉଛି ରକ୍ତ ଆଉ ନୀଳ ବର୍ଣ୍ଣ। ଆପଣମାନେ ଦର୍ଶନ କରିପାରିବେ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ବଳଭଦ୍ର, ଆଉ ଚଳନ୍ତି ପ୍ରତିମା ରାମକୃଷ୍ଣ ବିରାଜମାନ ହେଇକି ଥାନ୍ତି। ଏପରି ଜଗନ୍ନାଥଙ୍କ ରଥରେ ମହାପ୍ରଭୁ ମଦନମୋହନ ଥାନ୍ତି, ବଳଭଦ୍ରଙ୍କ ରଥ ସେପରି ରାମକୃଷ୍ଣ ଥାନ୍ତି, ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ ହୋଇଛନ୍ତି। ରଥର ଆୟୁଧ ହେଉଛନ୍ତି ହଳ ଆଉ ମୁସଳ। ସାରଥି ହେଉଛନ୍ତି ମାତଳି। ଏଠି ମହାପ୍ରଭୁ ଜଗନ୍ନାଥ ସାରଥି ହେଉଛନ୍ତି ଦାରୁକ ପରି ରଥର ତାଳଧ୍ୱଜ ରଥର ସାରଥି ହେଉଛନ୍ତି ମାତଳି। ରଥର ରକ୍ଷକ ହେଉଛନ୍ତି ବାସୁଦେବ ଆଉ ଭାସ୍କର। ରଥ ଦଉଡ଼ିର ନାମ ହେଉଛି ବାସୁକୀ। ରଥ ଦଉଡ଼ି, ଯେଉଁ ରଥ ଦଉଡ଼ିକୁ ଆପଣମାନେ ଧରିକି ଟାଣି ନିଅନ୍ତି, ରଥର ଦଉଡ଼ିର ନାମ ହେଉଛି ବାସୁକୀ। ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ଏ ଜୟ ଦୁର୍ଗା ଜଗିଛନ୍ତି ରଥ ଉପରେ ଥାଇକିରି। ଆଉ ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ। ରଥର ଶିରରେ ଅନନ୍ତ ନାଗ ବିରାଜିତ ହୋଇଛନ୍ତି। ରଥର ଅଶ୍ଵ, ଚାରୋଟି ଅଶ୍ଵ ଲାଗିଛି, ଘୋଡ଼ା ଲାଗିଛନ୍ତି, କଳା ଘୋଡ଼ା। ତାଙ୍କ ନାମ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ମତାନ୍ତରେ କୁହାଯାଏ ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା, ଏ ଚାରି ମେଧା ଶକ୍ତି। ଚାରୋଟି କଳା ରଙ୍ଗର ଘୋଡ଼ା ଲାଗିଛନ୍ତି, ନାମ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ରଥର ଗନ୍ଧର୍ବ ହେଉଛନ୍ତି ହୁ ହୁ। ରଥର ନେତ ନାମ ହେଉଛି ଉନ୍ମନି। ଯେଉଁ ପତାକା ଫରଫର ଉଡୁଛି ରଥରେ, ତାର ନାମ ହେଉଛି ଉନ୍ମନି। ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଆଉ ସୁନନ୍ଦ। ଯେପରି ମହାପ୍ରଭୁଙ୍କର ଜୟ ବିଜୟ, ସେପରି ବଳଭଦ୍ର ଠାକୁରଙ୍କର ନନ୍ଦ ଆଉ ସୁନନ୍ଦ। ରଥର ଋଷି ପଟାରେ ରହିଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କାଶ୍ୟପ ରହିଛନ୍ତି। ରଥ ଦଧିନଉତି ରହିଛି, ଦଧିନଉତିର ନାମ ହେଉଛି ଭୁବନ କୋଷ। ରଥର ମୂର୍ଦ୍ଧାରେ କେତୁଭଦ୍ରା ବିରାଜମାନ ହୋଇଛନ୍ତି। ରଥର ଚର ଦେବତା ହେଉଛନ୍ତି ବ୍ରହ୍ମା ଆଉ ଶିବ। ରଥର ଚାରଣ ହେଉଛନ୍ତି ମହାସିଦ୍ଧ ଆଉ ଲେମି। ରଥ ଗର୍ଭାଧୀଶ୍ୱର ଅଷ୍ଟଶକ୍ତି ହେଉଛନ୍ତି କିଏ ସେ ନା ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ରଥର ଭଦ୍ର ପୀଠର ନାମ ହେଉଛନ୍ତି ଅଷ୍ଟଦଳ ପଦ୍ମ। ରଥର ଶୂନ୍ୟ ଚକ୍ରର ନାମ ହେଉଛନ୍ତି କାଳ ସଂହାର। ଆଉ ଦଧିନଉତି ଉପରିସ୍ଥ କଳସ ତ୍ରୟରେ କିଏ ବିରାଜମାନ ହୋଇଛନ୍ତି ନା ଚନ୍ଦ୍ର ଆଉ ସୂର୍ଯ୍ୟ ଆଉ ବିଦ୍ୟୁତ। ରଥର ରତ୍ନର ନାମ ହେଉଛି ମରକତ। ରଥର ଶୁଆ ଯୋଉ ଅଛନ୍ତି, ସେ ଶୁଆ ଯୋଡ଼ିକର ନାମ ହେଉଛି ଶ୍ରଦ୍ଧା ଓ ବିଶ୍ୱାସ। ଯଦି ଯାହାଠାରୁ ଶ୍ରଦ୍ଧା ବିଶ୍ୱାସ ତୁଟିଯାଏ, ସେ ଅକାମୀ ହେଇପଡ଼େ। ତେବେ ଏଇ ଓଲଟ ଶୁଆ ଯୋଉ ରହିଛନ୍ତି, ଶ୍ରଦ୍ଧା ଓ ବିଶ୍ୱାସ।
ମହାପ୍ରଭୁଙ୍କର ଜୀବ ଆଉ ପରମ। ଦେଖ କେଡ଼େ ବଡ଼ ଆଚମ୍ବିତ କଥା। ସ୍ୱାଦ ଶ୍ରଦ୍ଧା ବିଶ୍ୱାସ ରହିଲେ ତୁମେ ଆଗକୁ ହିଁ ଯାଇପାରିବ, ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ, ଦର୍ଶନ ମଧ୍ୟ କରିପାରିବ। ରଥର ପୀଠ ହେଉଛନ୍ତି ମେରୁ କୈଳାସ। ରଥରେ ବ୍ୟବହୃତ ଚନ୍ଦ୍ର ତାପର ନାମ ହେଉଛି କନକ ମେଖଳା। ରଥାଧିପ ହେଉଛନ୍ତି ବୃହତ ନାଶ। ତେଣୁ ଏସବୁ ଦେବାଦେବୀ ମାନେ ରଥ ଉପରେ ବିରାଜମାନ ହୋଇଛନ୍ତି। ତାପରେ ଆପଣମାନେ ଜାଣିବେ। ଆସନ୍ତୁ, ରଥର ପାର୍ଶ୍ୱ ଦେବାଦେବୀ ସବୁ କେଉଁମାନେ ରହିଛନ୍ତି ସେ କଥା ମଧ୍ୟ ଆପଣମାନେ ଜାଣିବା ଦରକାର। ଅଗଣିତ ବଜ୍ରବାସୀ ଦର୍ଶନ ପାଇଁ ରୁଣ୍ଡ ହୋଇଲେଣି ଦାଣ୍ଡେ ତୁମ ନାମ ଗାଇ, ଦର୍ଶନ କରିବେ ସିଏ ଶ୍ଵେତ ପଦ୍ମ ମୁଖକୁ। ଏଇ ଯୋଉ ଧଳା ମୁଖ ବଳଭଦ୍ର ବଡ଼ବାଡ଼ର ମଣିମା ଠାକୁରଙ୍କର ଧଳା ମୁଖକୁ ଅନେଇବା ପାଇଁ, ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିକି ପହଞ୍ଚିଗଲେ। ମୁଣ୍ଡ ମାଳ ମାଳ ହେଇକି ଭକ୍ତ ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କୁ, ବଡ଼ ବାଡ଼ର ମଣିମାକୁ। ଆହା, ତାପରେ ମା ହଳଦୀ ମୁହିଁ ଭଗବତୀ ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରିବେ। ତାପରେ ମହାପ୍ରଭୁ ସମସ୍ତଙ୍କର ଅତି ପ୍ରିୟ ମଉଡ଼ମଣି କାଳିଆ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବେ। ତୁମେ ବଳ ଦେବ, ମତେ ବଳ ଦେବ, ଏଇ ଭରସାରେ ଆସି ଡାକି ଡାକି ପ୍ରଭୁ, ହେ ମହାପ୍ରଭୁ, ଆପଣଙ୍କ ରଥ ଦଉଡ଼ି ଟାଣିବା ପାଇଁ ମତେ ବଳ ଦେବ, ବଳ ଦେବ। ଆପଣ ପରା ହଉଛନ୍ତି ବଳଦେବ। ତେଣୁ ଜନ୍ମରୁ ଏ ଯାଏ ଜୀବନ ସାରା ମୁଁ ଅନେକ ଦୁଃଖ ଯନ୍ତ୍ରଣାରେ ରହିଛି, ଆଜି ଆସିଛି ଆପଣଙ୍କ ରଥ ଦଉଡ଼ିକୁ ଟାଣିବା ପାଇଁ। ତେଣୁ ଆପଣଙ୍କ ରଥ ଦଉଡ଼ିକୁ ଟାଣିକିରି ଆଜି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଯିବି। ତେଣୁ ଆସନ୍ତୁ ଆଜି ଜାଣିବା ପୁଣି ଥରେ ସେଇ ଯେଉଁ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବାଦେବୀ ସବୁ କେଉଁମାନେ ବିରାଜିତ ହୋଇଛନ୍ତି। ପ୍ରଳମ୍ବାରି ମହାଦେବ ବସିଛନ୍ତି, ପ୍ରଳମ୍ବକାରୀ ମହାଦେବ ଭୟଙ୍କର ଭାବରେ। ଆଉ 22 ଭୁଜ ନୃସିଂହ ଆଚମ୍ବିତ, ତାଙ୍କର ହାତ ହେଉଛି 22ଟି ହାତ, ହାତେ ଦେଉଳରେ 22 ହାତେ ଦିଅଁ, ତାଙ୍କର ଭୁଜ ହେଉଛନ୍ତି 22 ଭୁଜ ନୃସିଂହ ବିରାଜିତ ହୋଇଛନ୍ତି। ବଳରାମ, ନଟବର ଗଣେଶ, ଆହା, ଏଠି ଗଣେଶ ମଧ୍ୟ ବିରାଜ ହେଇଛନ୍ତି ନଟବର ବେଶରେ, ଅପୂର୍ବ ବେଶ ଶ୍ରୀ ଗଣେଶଙ୍କର। ଅଙ୍ଗଦ ରହିଛନ୍ତି, ନାଟାମ୍ବର ରହିଛନ୍ତି, ଆଉ ଷଡ଼ାନନ କାର୍ତ୍ତିକେଶ୍ୱର ମଧ୍ୟ ରହିଛନ୍ତି, ମଧୁକୈଟବ ଓ ଅନନ୍ତ ବାସୁଦେବ ମଧ୍ୟ ରହିଛନ୍ତି। ଅନନ୍ତ ଶରୀରରେ ରହିକିରି ମଧ୍ୟ ସେ ମଧ୍ୟ ରହିଛନ୍ତି ପାର୍ଶ୍ୱ ଦେବାଦେବୀ ଭାବରେ। ତେଣୁ ମାୟାର ଲହରୀ ପ୍ରବଳ ବେଗରେ ଆସେ ଚାରିଆଡୁ ମାଡ଼ି। ତେଣୁ ମାୟାର ଲହରୀ ଯେତେବେଳେ ପ୍ରବଳ ବେଗରେ ଆସୁଛି, ଏ ବଡ଼ ବଡ଼ ଠାକୁର, ଆପଣ ପରା ହଳ ମୁସଳ ଧରିକିରି ତାକୁ ସଂହାର କରିଦେବେ। ତେଣୁ ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ, ଆପଣଙ୍କ ରଥ ଦଉଡ଼ିକୁ ମୁଁ ଟାଣି ନିଏ, ଟାଣି ନିଏ। ତେଣୁ ଆପଣମାନେ ଶ୍ରବଣ କଲେ ତାଳଧ୍ୱଜ ରଥର ସମ୍ପୂର୍ଣ୍ଣ ବିବରଣୀ, ରଥରେ କେଉଁ କେଉଁ ଠାକୁର ବିରାଜିତ ହୁଅନ୍ତି, ସେଥିରେ କେଉଁ କେଉଁ ଋଷିମାନେ, ଯକ୍ଷ, ଗନ୍ଧର୍ବ, ଅପ୍ସରା ଯେତେ ସବୁ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ସମସ୍ତଙ୍କର କଥା ଆପଣମାନେ ଶ୍ରବଣ କଲେ। ପୁଣି ନିଶ୍ଚୟ ଶ୍ରବଣ କରିବେ ଆଗାମୀ ସମୟରେ। ମା ଭଗବତୀ ଆସିବେ ବଳଭଦ୍ରଙ୍କ ରଥ ଆଗରେ ଗଡ଼ି ଗଡ଼ି ଚାଲି ସାରିଲା ପରେ ମା ଭଗବତୀ ସୁଭଦ୍ରାଙ୍କର ରଥର କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ସମ୍ପୂର୍ଣ୍ଣ ବିବରଣୀ, କେଉଁ କେଉଁ ଋଷିମାନେ ରହିଛନ୍ତି, ରଥର ନାମ କ'ଣ, ରଥର ଦ୍ୱାରପାଳ କିଏ ରହିଛନ୍ତି, ରଥର ଚାରି ଅଶ୍ଵ କେଉଁମାନେ ରହିଛନ୍ତି, ତାଙ୍କ ନାମ କ'ଣ, ଆଉ କେଉଁ ଋଷି ରହିଛନ୍ତି, ଯକ୍ଷ ଗନ୍ଧର୍ବ ଯେଉଁ ପତାକା ରଥ ଦଉଡ଼ିର ନାମ କ'ଣ, କଥା ମଧ୍ୟ ଶ୍ରବଣ କରିବେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ। ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ପାହି ମାಂ, ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ରକ୍ଷ ମାಂ। ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ପାହି ମାಂ, ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁଳସୀ ମାଳିଆ ମୋର ସାବଳିଆ, ମହାପ୍ରଭୁ ରସାବଳି ଖାଇବାକୁ ବହୁତ ବଢିଆ ଲାଗେ ନା? ତୁଳସୀର ଚୂଳ ତୁଳସୀର ମାଳ ପ୍ରତି ତୁଳସୀରେ ଭାବ। ଆହା, ରସାବଳି ଟିକେ ମହାପ୍ରଭୁ ଖାଆନ୍ତି। ତୁଳସୀ କ୍ଷେତ୍ରରେ ତୁଳସୀକୁ ନେଇ ବିଜୟ ତୁଳସୀ ନାଥ, ତୁଳସୀ ଚଉରା ତଳେ ଅନାଇଲେ ଦିଶେ ନୀଳ ଚକ୍ର ନେତ। ତେଣୁ ଆପଣ ହେଉଛନ୍ତି ଅତି ପ୍ରିୟ ଠାକୁର, ବଡ଼ବାଡ଼ ଠାକୁର। ଆପଣ କୃପା କଲେ କୃପା ଅଜାଡ଼ି ଦିଅନ୍ତି। ତେଣୁ ଆପଣଙ୍କ ଲୀଳା ଅବର୍ଣ୍ଣନୀୟ। ତେଣୁ ଆପଣମାନେ ଶ୍ରବଣ କଲେ ତାଳଧ୍ୱଜ ରଥ ବିଷୟରେ କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।